ଲୋକଙ୍କୁ ନିଯୁକ୍ତି ଦିଅ। ଆମର ଦାବି ପୂରଣ ହଉ। ଲୋକାଲ ଲୋକ ନିଯୁକ୍ତି ଦିଅ। ବାହାର ଲୋକ କାମ କରିବାକୁ ଦିଆଯିବ ନାହିଁ। ଯଦି ଆସିବେ, ନିଆଁ ଜଳିବ।
ମୋ ନାଁ ମଙ୍ଗଲ ମୁଣ୍ଡା, ବାଲାଗୋଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏ ଯୋଉ ଏଠି ଏକତ୍ରିତ ଆଜି ଅଛନ୍ତି, କାହିଁକି ଏବଂ କ'ଣ ପାଇଁ?
ଆମେ ଦେଖୁଛୁ ଏଠି ଏକ୍ସପାୟରମେଣ୍ଟ କଲା ଭଳିଆ ଯେତେ ବି କମ୍ପାନୀ ନୂଆ ନୂଆ ଆସିକି କରୁଛି, କିନ୍ତୁ ଲୋକାଲ ଲୋକ ସେଠି ବେନିଫିଟ୍ ପାଇପାରୁନାହାନ୍ତି। ଯେମିତିକି ଏଠୁ ଏବେ ଏଇ ବାଇ ରୋଡ଼ ଟ୍ରାନ୍ସପୋର୍ଟିଂ ଯିବ ମାଲ ବାହାରକୁ, ସେଇଟା ଆମେ ଚାହୁଁଛୁ କି ଲୋକାଲ ଲୋକ ହିଁ କରନ୍ତୁ, ବେନିଫିଟ୍ ଲୋକାଲ ଲୋକ ପାଆନ୍ତୁ। ସେ ଟେଣ୍ଡର ପାଇଥାନ୍ତୁ ବାହାର ଲୋକ, ଆମକୁ କିଛି ଅପୋଜ ନାହିଁ, କିନ୍ତୁ ଏଇଠିକା ଲୋକାଲ ଲୋକ ଯେମିତି ସେଇଥିରୁ ବେନିଫିଟ୍ ପାଇପାରିବେ।
ଏଇ ବିରୋଧରେ ଆଜି ଯୋଉ ଆପଣମାନେ ବିରୋଧ କରୁଛନ୍ତି, କେତେ ଲୋକ ସାମିଲ ଅଛନ୍ତି? କୋଉ କୋଉ ଗାଁର ଲୋକ ସାମିଲ ଅଛନ୍ତି?
2000 ଲୋକ ପାଖାପାଖି ଅଛନ୍ତି ଦୁଇଟା ପଞ୍ଚାୟତର।
କୋଉ ପଞ୍ଚାୟତ?
ବାଲାଗୋଡ଼ା ଗ୍ରାମ ପଞ୍ଚାୟତ ଆଉ ବଲାଣି ଗ୍ରାମ ପଞ୍ଚାୟତ।
କ'ଣ କ'ଣ ଦାବି ଆଉ ରହିଛି ତା ସହିତ?
ତା ସାଙ୍ଗରେ ଆମର ପିଲା ବାହାଲି ହେବେ ଯଦି ଭିତର କାମ ଯେତେ ଅଛନ୍ତି, ଆମେ ଚାହୁଁଛୁ କି ଆମର ଦୁଇଟା ଗ୍ରାମ ପଞ୍ଚାୟତର ଲୋକ ସେଠି ନିଯୁକ୍ତି ପାଆନ୍ତୁ।
ମୁଁ ବଲାଣି ଗ୍ରାମ ପଞ୍ଚାୟତର ସରପଞ୍ଚ, ମୋ ନାଁ ହେଉଛି ବାସନ୍ତୀ ନାୟକ।
ଏଇ ଯୋଉ ଏଠି ଏକତ୍ରିତ ସମସ୍ତେ ପୁରା ଦୁଇଟି ପଞ୍ଚାୟତର ଲୋକ ଅଛନ୍ତି, ପାଖାପାଖି 2000 ଲୋକ, କ'ଣ ପାଇଁ ଏବଂ କାହିଁକି, କୋଉ ଉଦ୍ଦେଶ୍ୟରେ?
ଆମେ ଚାହୁଁଛୁ ଆଜ୍ଞା, ଆମର ଯେଉଁ ବଲାଣି ସେଲ୍ର ଏଇଠି ଯେଉଁ ଟ୍ରାନ୍ସପୋର୍ଟିଂ ନେବା ପାଇଁ ଚାହୁଁଛନ୍ତି, ଆମର ଯେଉଁ ଫାଇନ୍ସ ଗୁଡ଼ା ଅଛି, ଆମର ବଲାଣି ପଞ୍ଚାୟତର ଯେହେତୁ ପଞ୍ଚାୟତରେ ଆମ ପାଖରେ ଜମି ଜାଗା ଲୋକମାନଙ୍କର ଯାଇଛି, ତେଣୁକି ଏଇ ଟ୍ରାନ୍ସପୋର୍ଟିଂ କାମ ଆମର ବଲାଣି ପଞ୍ଚାୟତର ପିଲା ଆଉ ବାଲାଗୁଣ୍ଡାର ପିଲା କିଛି ପାଇଲେ କିଛି ଉପକୃତ ହୁଅନ୍ତେ, ସେଇଥିପାଇଁ ଆମେ ଚାହୁଁଛୁ। ଆଉ ଏତେ ବର୍ଷ ହେଲାଣି ଆମେ ମଧ୍ୟ ଚାହୁଁଛୁ, ବଲାଣି ସେଲ୍ରେ ଆମ ପିଲାମାନେ କିଛି କାମ ପାଇନାହାନ୍ତି, ତେଣୁକି କିଛି ପିଲା ସେଇ ଭିତରେ ନିଯୁକ୍ତି ହୁଅନ୍ତୁ ବୋଲି ମଧ୍ୟ ଆମେ ଚାହୁଁଛୁ।
ଟ୍ରାନ୍ସପୋର୍ଟିଂ କ'ଣ ବାହାରିଆ ଲୋକଙ୍କୁ ଦେଇଛନ୍ତି କି ବର୍ତ୍ତମାନ?
ବାହାରିଆ ଲୋକଙ୍କୁ ନାହିଁ ଭାଇ, ଆମେ ତ ଚାହୁଁଛୁ ଯେ ଆମର ବଲାଣି ଆଉ ବାଲାଗୁଣ୍ଡା ପଞ୍ଚାୟତର ମିଶିକି କରିବା ପାଇଁ ଚାହୁଁଛୁ, କିନ୍ତୁ ଆମେ ଶୁଣିବା ପାଇଁ ପାଇଛୁ ଯେ ବାହାରିଆ ଲୋକ ପକେଇଛନ୍ତି ଆପ୍ଲିକେସନ୍ ବୋଲି। ଚାହୁଁଛୁ ବାହାରିଆ ଲୋକ ପାଇଲେ ମଧ୍ୟ ଆମ ପିଲା ବାଲାଗୁଣ୍ଡା ବଲାଣି ଯଦି ଟ୍ରାନ୍ସପୋର୍ଟିଂ ବାବଦକୁ କିଛି ଯଦି ଦୁଇଟା ପଞ୍ଚାୟତର ପାଆନ୍ତେ, ତାହେଲେ ଆମ ବାଲାଗୁଣ୍ଡା ବଲାଣି ମିଶି କିଛି ଉପକୃତ ହୁଅନ୍ତେ ପିଲାମାନେ।
ଏହାକୁ ନେଇ ପ୍ରତିବାଦ କରୁଛନ୍ତି?
ଆଜ୍ଞା।
ଆଉ କ'ଣ କ'ଣ ରହିଛି ତା ସହିତ, କମ୍ପାନୀଙ୍କ ପାଖରେ କ'ଣ କ'ଣ ଦାବି ରହିଛି?
ଆମେ ଚାହୁଁଛୁ ଆମ ସିଏସ୍ଆର୍ ଡିପାର୍ଟମେଣ୍ଟରୁ ଆମ ପଞ୍ଚାୟତ ଭିତରେ ଯାହା ଯାହା କାମ ହେବା କଥା, ଆଜି ରୋଡ଼ ହେଲା କି ରାସ୍ତା ହେଲା, ଯେଉଁ ଆମ ଷ୍ଟ୍ରିଟ୍ ଲାଇଟ୍ ଲଗାଇ ଦେଉଛନ୍ତି, କିଛି ଗ୍ରାମ ସଭା ହେଲା ବେଳକୁ ଲାଇଟ୍ ଲଗାଇ ଦେଉଛନ୍ତି, ତାପରେ ବି ଖୋଲିକି ନେଇଯାଉଛନ୍ତି। ଯେଉଁ ସିଣ୍ଟେକ୍ସ ଗୁଡ଼ା ବି ଲଗେଇଛନ୍ତି ସରିଲା ହେଡ଼ୁ ଆମ ସେଗୁଡ଼ା ବି ଅଚଳ ଅବସ୍ଥାରେ ପଡ଼ିଛି, ଏପର୍ଯ୍ୟନ୍ତ ମଧ୍ୟ କିଛି କାମ ହେଇପାରୁନାହିଁ। ତେଣୁକି ଆମେ ଚାହୁଁଛୁ ବେଶୀ କି ବାହାରିଆ ଲୋକମାନେ ଯେହେତୁ ନିଯୁକ୍ତି ପାଉଛନ୍ତି, ଆମ ବାଲାଗୁଣ୍ଡା ବଲାଣି ଯେହେତୁ ପବ୍ଲିକ, ସେମାନେ ଯେହେତୁ କାମ ପାଇବାର ଅଧିକାର, ତାଙ୍କ ଜମି ଜାଗା ଯାଇଛି, ତେଣୁକି ସେମାନେ ବିଶେଷ କରି କାମ ପାଆନ୍ତୁ ବୋଲି ଆମେ ମଧ୍ୟ ଚାହୁଁଛୁ।
ହେମନ୍ତ କୁମାର ଖଟୁଆ, ମୁଁ ହେଉଛି ବିଜେଡ଼ିର ବଲାଣିର ପ୍ରେସିଡେଣ୍ଟ।
କ'ଣ ହେଇଛି ଆଜି ଏଠି ସମସ୍ତେ ଏକତ୍ରିତ ଅଛନ୍ତି?
ଏଠି ଆମର ଫାଇନ୍ସ ପାଖାପାଖି ମାନେ ଇଂରେଜ ଟାଇମ୍ରୁ, ମାନେ ସେଇ ବାର କମ୍ପାନୀ ଥିଲା ସେ ସମୟରୁ ଫାଇନ୍ସଟା ଜମା ହେଇକି ଏଠି ଅଛି। ତ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ସେଲ୍ ଟେଣ୍ଡର ବାହାର କରିଛି, ଏ ଫାଇନ୍ସଟାକୁ ସେ ବାଇ ରୋଡ଼ ବିକୁଛି। ତ ଆମର କହିବା କଥା କି ଏଠି ଯେଉଁ ବଲାଣିର ବହୁତ ବେକାର ପିଲା ଅଛନ୍ତି, କିନ୍ତୁ କାମ ସବୁବେଳେ ଆସିକି ବଡ଼ବିଲରୁ ଯୋଡ଼ାରୁ ଏମାନେ ସବୁ କରୁଛନ୍ତି। କି ଏଠି ଦୁଇଟା ସାଇଡ଼ିଂ ହେଲା, ଦୁଇଟା ସାଇଡ଼ିଂ ସାରା ବଡ଼ବିଲ ହିଁ ଲୋକ କରୁଛନ୍ତି। ଆମେ ଏଠି ଧୂଳି ଖାଉଛୁ, ଏଠି ଜମି ଯାଇଛି, ସବୁ କିଛି ହେଲା ପରେ ବି ଏଠି କୌଣସି ବେନିଫିଟ୍ କାହାରି ହେଉନି। ତ ଆମେ ଚାହୁଁଛୁ କି ଏଇ ଯେଉଁ ଟ୍ରାନ୍ସପୋର୍ଟିଂଟା ଚାଲିବ, ଏଟା ଏଠି ଆମର ବଲାଣିର ହିଁ ଯିଏ ବି କର, ବଲାଣି ପିଲା ହିଁ କରିବେ। ଯଦି ବାହାର କିଏ କରେ ତାହେଲେ ତାକୁ ବିରୋଧ କରାଯିବ। ଦରକାର ପଡ଼ିଲେ ଆମେ ସମସ୍ତେ ରାସ୍ତାରେ ଶୋଇଯିବୁ, ଆମ ଉପରେ ବରଂ ଗାଡ଼ି ଚଳିବ, କିନ୍ତୁ କାହାକୁ ଆମେ ଛାଡ଼ିବୁନି ଏଠି। ଏଥର ସମସ୍ତେ ଆମେ କସମ ଖାଇଛୁ କି ଏଥର ଏ ଟ୍ରାନ୍ସପୋର୍ଟିଂ ଯାହା ବି ହେବ, ଆମର ଏଠି ବଲାଣିର ଲୋକ କରନ୍ତୁ।